ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନ ଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପହଲଗାଁ ଆତଙ୍କବାଦୀ ଆକ୍ରମଣ ଘଟଣା ବାବଦେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ଆଜ୍ ଗୁଟେ ଉଚ୍ଚସ୍ତରୀୟ ବୈଠକ ହେଇଯାଇଛେ। ବୈଠକ ଥି ତିନ୍ ସେନା ମୁଖ୍ୟଙ୍କୁ କାର୍ଯ୍ୟାନୁଷ୍ଠାନର ପୂରା କ୍ଷମତା ଦିଆଯାଇଛେ ଆଉ ପରବର୍ତ୍ତୀ ପଦକ୍ଷେପ ନେବାର୍କେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛେ। ଭାରତୀୟ ସେନା ଉପରେ ଦେଶର ପୂରା ଭରସା ରହିଥିବାରନୁ କେନ୍ତା ଅପରେସନ ଟାର୍ଗେଟ ଆଉ ସମୟ ଥିର୍ ହେବା, ସେଟା ସେନା କରବା ବୋଲିକରି କୁହାଯାଇଛେ। ବୈଠକ ଉତରୁ ଗୃହମନ୍ତ୍ରୀ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଲ୍ ଭେଟିଛନ୍। ଆଗନୁ ହେଇଥିବା ଉଚ୍ଚସ୍ତରୀୟ ବୈଠକ ଥି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, Chief of Defence Staff Anil ଚୌହାନଙ୍କର ସହିତ ତିନି ସେନାର ମୁଖ୍ୟ ଆଉ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଓଡ଼ିଶା ଜନସ୍ୱାସ୍ଥ୍ୟକେ ପୂରାପୂରି ଭାବେ ବରକସ କରାଯିବା ଆଉ ଭବିଷ୍ୟତ ପିଢ଼ିର ସୁରକ୍ଷା ଦିଗେ ଗୁଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବା ବୋଲି କୁହାଯାଇଛେ। ଆଜ୍ ରାଏଜେ ମିଳିମିଳା ଆଉ ରୁବେଲା ନିରାକରଣ କାର୍ଯ୍ୟକ୍ରମକେ ତୁର୍ତି କରବାର ଉଦ୍ଦେଶ୍ୟ ଥି ଗୁଟେ ସୂଚନା, ଶିକ୍ଷା ଓ ଯୋଗାଯୋଗ ସାମଗ୍ରୀ ଉନ୍ମୋଚିତ ହେଇଯାଇଛେ। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟନ ହେଇଥିବା କାର୍ଯ୍ୟକ୍ରମ ଥି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ଇଟାକେ ଉନ୍ମୋଚନ କରିଛନ୍। ସାରା ପର୍ଥିନ ଗଲା 24 ତାରିଖନୁ ବିଶ୍ୱ ଟୀକାକରଣ ସପ୍ତାହ 2025 ମୂଲ ହେଇଛେ। ଇ ଉଦେ ଆଜ୍ ରାଜ୍ୟେ ମିଳିମିଳା ଆଉ ରୁବେଲା ନିରାକରଣ କାର୍ଯ୍ୟକ୍ରମ ବିଲ୍ ମୂଲ ହେଇଛେ। 2026 ତକ୍ ରାଜ୍ୟକେ ମିଳିମିଳା ଆଉ ରୁବେଲାନୁ ପୁରାପୁରି ଭାବେ ମୁକ୍ତ କରବାର ଲାଗି ସରକାର ସଂକଳ୍ପବଦ୍ଧ ଆନ୍ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍। ରାଜ୍ୟେ ବଢୁଥିବା ତାତିକେ ନଜର ଥି ରଖିକରି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ତରଫରୁ ସାଧାରଣ ଲୋକଙ୍କର ଜୀବନ ଆଉ ଜୀବିକାର ସୁରକ୍ଷା ଲାଗି ସରକାରଙ୍କ ତରଫରୁ ଜନସଚେତନତା କରାଯାଉଛେ। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କର ଅଧ୍ୟକ୍ଷତା ଥି ଆଜ୍ ଗୋଟେ ସମୀକ୍ଷା ବୈଠକ ହେଇଯାଇଛେ। ବୈଠକ ଥି ଖରା ସମୟାଥି ଜନଜୀବନର ସୁରକ୍ଷା ଲାଗି ଦରକାର ହେଉଥିବା ପଦକ୍ଷେପ, ସ୍ୱାସ୍ଥ୍ୟ କେନ୍ଦ୍ରମାନକେ ସବୁ ପ୍ରକାରର ବ୍ୟବସ୍ଥା କରବାର ବାବଦେ ଆଲୋଚନା ହେଇଛେ। ଖଣି ଖାଦାନ ଇଲାକା ମାନକେ ଲୋକମାନଙ୍କୁ ଅଧିକା ସମ୍ବଳ ଆଉ ସୁରକ୍ଷା ଯୋଗାଇ ଦେବାର୍କେ ବୈଠକ ଥି ପରାମର୍ଶ ଦିଆଯାଇଛେ। ଗ୍ରୀଷ୍ମ ପ୍ରବାହ ଆକ୍ରାନ୍ତ ମାନଙ୍କର ଲାଗି ସବୁ ପ୍ରକାର ସୁବିଧା କରବାର ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟେ ବଢୁଥିବା ଖରାକେ ନଜର ଥି ରଖିକରି ରାଜ୍ୟ ସରକାର ଗଲା 26 ତାରିଖନୁ ସବୁ ସରକାରୀ ଆଉ ବେସରକାରୀ ସ୍କୁଲ ମାନକେ ଛୁଟି ଘୋଷଣା କରିଛନ୍। ହେଲେ ଇ ନିୟମକେ ଭାଙ୍ଗିକରି ଖରା ଛୁଟି ଥି ଯଦି କେନ୍ସି ପ୍ରାଇଭେଟ ସ୍କୁଲ ଖୁଲବେ, ସେମାନଙ୍କର ବିରୋଧ ଥି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଇ ସମୟ ଭିତରେ କେତେଟା ପ୍ରାଇଭେଟ ସ୍କୁଲ ଖୋଲା ଯାଉଥିବାର ଅଭିଯୋଗ ଆସିଥିବାରନୁ ମନ୍ତ୍ରୀ ଶ୍ରୀ ଗଣ୍ଡ ଇଟା କହିଛନ୍। ସମ୍ବଲପୁର ଜିଲ୍ଲାନ ଆଇବା 14 ତାରିଖନୁ ଡାଲୁଆ ଧାନ ଘିନାଯିବାର୍କେ ସମ୍ବଲପୁର ଜିଲ୍ଲାସ୍ତରୀୟ ରବି ଧାନ କ୍ରୟ କମିଟି ବୈଠକ ଥି ନିଷ୍ପତ୍ତି ହେଇଛେ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକର ନିଷ୍ପତ୍ତି ଅନୁସାରେ ଧାନ ଘିନା ଥି 10ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ 32ଟା ପ୍ରାଥମିକ କୃଷି ସମବାୟ ସମିତି ଆଉ ବୃହତ ଅଞ୍ଚଳ ବହୁମୁଖୀ ସମିତି ଭାଗ ନେବେ। ମୋଟ 58ଟା ଧାନ ଘିନା କେନ୍ଦ୍ର ଖୋଲାଯିବା ଆଉ ଇଥି 46 ଜଣ କଷ୍ଟମ ମିଲର ଭାଗ ନେବେ। ଇଥର 16,504 ଜଣ ଚାଷୀ ପଞ୍ଜୀକୃତ ହେଇଛନ୍। ବୈଠକ ଥି ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ସମ୍ବଲପୁର, କୁଚିଣ୍ଡା ଆଉ ରେଙ୍ଗାଲି ବିଧାୟକଙ୍କର ପ୍ରତିନିଧି, ଜିଲ୍ଲା ମୁଖ୍ୟ ଉନ୍ନୟନ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, ମୁଖ୍ୟ ଯୋଗାଣ ଅଧିକାରୀ ବୀରେନ୍ଦ୍ର ସୋରେଙ୍କ ସହିତ ପ୍ରଶାସନିକ ଅଧିକାରୀ ଆଉ ମିଲର୍ସ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାନ ମହାରାଜ ବୀର ମିତ୍ରୋଦୟ ସିଂହଦେଓଙ୍କର 88 ନମ୍ବର ଶ୍ରାଦ୍ଧ ଦିବସ ପାଳିତ ହେଇଯାଇଛେ। ଓଡ଼ିଆ ଭାଷାର ସମୃଦ୍ଧି ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଶିକ୍ଷା, ସଂସ୍କୃତି ଆଉ ସମାଜ କଲ୍ୟାଣ ଦିଗେ ତାଙ୍କର ବହୁତଟେ ଅବଦାନ ରହିଥିଲା। ଇ ଉଧେ ରାଜବାଟୀ ନ ଥିବା ତାଙ୍କର ପ୍ରତିମୂର୍ତ୍ତି ପୌର ପରିଷଦ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛେ। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସନ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତା ଥି ପହେଲା ଜିଲ୍ଲାସ୍ତରୀୟ ଷ୍ଟିଅରିଂ କମିଟି ବୈଠକ ହେଇଯାଇଛେ। କେନ୍ଦ୍ର ସରକାରଙ୍କ ତରଫରୁ ଗଲା ବଛର ଜୁଲାଇ ମାସୁ ଆଗତ ହେଇଥିବା ନୂଆ ଫୌଜଦାରୀ ନିୟମାବଳୀର ସଫଳ ରୂପାୟନ ଆଉ ସବୁଦିନିଆ କାର୍ଯ୍ୟକ୍ଷେତ୍ର ଆଉ ଅଫିସ କାମଥି ଲାଗୁ କରବାର ବାବଦେ ବୈଠକ ଥି ଆଲୋଚନା ହେଇଥିଲା। ଭବିଷ୍ୟତ ଭିନ୍ନ ଭିନ୍ନ କର୍ମଶାଳାମାନ ଆୟୋଜନ କରାଯାଇକରି ସରକାରୀ କର୍ମଚାରୀ, ଜନତା, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇକରି ସଚେତନ କରବାରକେ ବୈଠକ ଥି ନିଷ୍ପତ୍ତି ନିଆଯାଇଥିଲା। ନୂଆପଡ଼ା ଜିଲ୍ଲାର ଦିଶା ବୈଠକ କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କର ଅଧ୍ୟକ୍ଷତା ଥି ହେଇଯାଇଛେ। ଜିଲ୍ଲାର ସବୁ ଉନ୍ନୟନମୂଳକ କାମ ସମୟ ସୀମା ଭିତରେ ଜଲଦି ସାରବାରକେ ସାଂସଦ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧୁରୁଆ ଗଲା ବୈଠକର ବିବରଣୀ ପାଠ କରିଥିଲେ। ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ ଯୋଗେଶ୍ୱର ଭୋଇ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାନ ବାପ ହରେଇଥିବା 1600 ଟୁକେଲ ଛୁଆମାନେ ପାଠପଢ଼ା ଲାଗି ଦରକାର ହେଉଥିବା ଖର୍ଚ୍ଚା ଯୋଗାଡ଼ କରବାରକେ ଅସମର୍ଥ ହେଉଥିବାରନୁ ସେମାନଙ୍କର ଭବିଷ୍ୟତ ଗଠନ ଲାଗି ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନ ଥି ଆଶ୍ୱାସନା ନାଁ ଥି ଗୁଟେ ଟ୍ରଷ୍ଟ ଗଢ଼ାଯାଇଛେ। ଟୁକେଲ ଛୁଆମାନଙ୍କର ପାଠପଢ଼ା ଖର୍ଚ୍ଚା ଲାଗି ବଦାନ୍ୟ ବ୍ୟକ୍ତି ବିଶେଷ, ଅନୁଷ୍ଠାନ, କାରଖାନା, ବ୍ୟବସାୟୀ ପ୍ରତିଷ୍ଠାନ ଆଉ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପୋଷ୍ୟ ଭାବେ ଆର୍ଥିକ ସାହାଯ୍ୟ କି ଏମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ। ଆର୍ଥିକ ସାହାଯ୍ୟ ଦେବାର ଲାଗି ଭିନ୍ନ ଭିନ୍ନ ଶ୍ରେଣୀ ଅନୁସାରେ ବର୍ଗୀକରଣ କରାଯାଇଛେ। ବର୍ଗୀକରଣ ହିସାବେ ବଦାନ୍ୟ ବ୍ୟକ୍ତି କି ଅନୁଷ୍ଠାନ ନିଜର ସାମର୍ଥ୍ୟ ଅନୁସାରେ ପ୍ରଥମ ଶ୍ରେଣୀନୁ ଅଷ୍ଟମ ଶ୍ରେଣୀ ତକ ମାସିକ 2000 ହିସାବେ ବର୍ଷକ 24,000, ନବମରୁ 12 କ୍ଲାସ ତକ ମାସିକ 4000 ହିସାବେ ବର୍ଷକ 48,000, ଯୁକ୍ତ 3 ଶ୍ରେଣୀନୁ ଏତକା ଉଚ୍ଚତର ଶିକ୍ଷା ଲାଗି ମାସିକ 5000 ହିସାବେ ବର୍ଷକ 60,000 ଟଙ୍କା ସାହାଯ୍ୟ କରିପାରିବେ। ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଣ୍ୟବତୀ ହେଲେନ ଖେସ୍, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେହେଡାର ନିର୍ଦ୍ଦେଶିକା ଆନନ୍ଦିନୀ ପାଢ଼ୀ, ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଆଶିଷ ପଣ୍ଡା, ସମାଜସେବୀ ରୀନା ପଟେଲ ଆଉ କଲ୍ୟାଣୀ ପଟ୍ଟନାୟକଙ୍କୁ ଆଶ୍ୱାସନା ଟ୍ରଷ୍ଟର ସଭ୍ୟ ଭାବେ ମନୋନୀତ ହେଇଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଆଇବା କାଏଲ ପବିତ୍ର ଅକ୍ଷି ତୃତୀୟା ଉଦେ ପୁରୀ ଶ୍ରୀମନ୍ଦିରନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥ ତିଆରି କାମର ଅନୁକୂଳ କରାହେବା। ଇତାର ସହିତ ଆଇବା କାଇଲନୁ ମହାପ୍ରଭୁମାନଙ୍କର 21 ଦିନିଆ ବାହାର ଚନ୍ଦନ ଯାତ୍ରା ଭିଲ୍ ହେବା। ସିଆଡ଼େ ଅକ୍ଷି ତୃତୀୟା ଉଦେ ଆଇବା ରଥଯାତ୍ରା ଲାଗି ତିନିଟା ଧଉରା କାଠ ଶ୍ରୀମନ୍ଦିର ପ୍ରଶାସନ ଅଫିସ ଆଗାଡ଼େ ରଖାଯିବାର ସହିତ ରଥ ତିଆରି କାମ ମୂଲ କରାଯିବା। ଏଥିର୍ ଲାଗି ଭକ୍ତମାନଙ୍କର ଭିଡ଼କେ ନଜର ଥି ରଖିକରି ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛେ। ସିଆଡ଼େ ସମ୍ବଲପୁର ସହିତ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାର ଶିବ ପୀଠ ମାନକେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଲାଗି ପହେଲା କାର୍ଯ୍ୟକ୍ରମ ଥାଲ ଉଠା ଭିଲ୍ କାଏଲ ହେବା। ସେନ୍ତା ସମ୍ବଲପୁର ଆଉର ଭିନ୍ନ ଭିନ୍ନ ଜାଗାନେ ପରଶୁରାମ ଜୟନ୍ତୀ ଭିଲ୍ ପାଳନ ହେବା। ଇତାର ଛଡ଼ା ଆଇବା କାଏଲନୁ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ମୂଲ ହେବା। ଆଇବା 2 ତାରିଖ ଶ୍ରଦ୍ଧାଳୁମାନେ କେଦାରନାଥ ଧାମକେ ଦର୍ଶନ ଲାଗି ଯାଇପାରିବେ। ଏଥିର୍ ଲାଗି ଗଲା କାଇଲନୁ ପଞ୍ଜୀକରଣ ମୂଲ ହେଇଛେ। ଦିବ୍ୟାଙ୍ଗ, ବରିଷ୍ଠ ଆଉ ବିଦେଶୀ ନାଗରିକମାନଙ୍କର ଲାଗି ଖାସ କାଉଣ୍ଟର ମାନ ଖୋଲା ଯାଇଛେ। 20ଟା ନିଃଶୁଳ୍କ କାଉଣ୍ଟର ବିଲ୍ କାମ କରୁଛେ। ଶ୍ରଦ୍ଧାଳୁମାନଙ୍କର ଆସବାରଟାକେ ନଜର ଥି ରଖିକରି ରାଜ୍ୟ ସରକାରଙ୍କ ତରଫରୁ ଖାସ ବ୍ୟବସ୍ଥା କରାଯାଇଛେ। ଶ୍ରଦ୍ଧାଳୁମାନେ ଇ ଚାରିଧାମ ଗସ୍ତ ଉଦେ ଯମୁନେତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଆଉ ବଦ୍ରିନାଥକେ ଯାଇକରି ଦର୍ଶନ କରିପାରବେ।
ନୂଆପଡ଼ା ଜିଲ୍ଲା ଖରିଆଲ ରୋଡ ଏନ୍ଏସି ଅଫିସନ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ହେଇଯାଇଛେ। ଏଥି 1155 ଜଣ ପିଲା ଟୁକେଲ ନାମ ପଞ୍ଜୀକୃତ କରିଥିବାର ବେଲେ 34ଟା ସରକାରୀ ଆଉ ପ୍ରାଇଭେଟ କମ୍ପାନୀ ଆସିକରି ନିଜର ସଂସ୍ଥାଥି ନାମ ପଞ୍ଜୀକୃତ କରିଛନ୍। ଜିଲ୍ଲାପାଳ ମଧୁସୂଦନ ଦାସ, ଏସପି ଜିଆର ରାଘବେନ୍ଦ୍ର ରେଡ୍ଡି, ବିଧାୟକ ରାଜେନ୍ଦ୍ର ଢୋଲକିଆ, ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ସାଂସଦ ପ୍ରତିନିଧି ଗୋଲ୍ଡି ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଚେମ୍ବର୍ସ ଅଫ କମର୍ସର ସଭାପତି ସନ୍ଦୀପ ଶର୍ମା, ଜିଲ୍ଲା ନିଯୁକ୍ତି ଅଧିକାରୀ ବିନୋଦ ପ୍ରକାଶ ଲାକ୍ରା ଆଉ ଏନ୍ଏସିର ଉପାଧ୍ୟକ୍ଷ ନିଶାନ୍ତ ଡାଗା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ସାଂସ୍କୃତିକ ଅନୁଷ୍ଠାନର ବାର୍ଷିକ ଉତ୍ସବ ଆଉର ବୀର ବିକ୍ରମ ବହୁଭାଷୀ ନାଟକ ପ୍ରତିଯୋଗିତା ଉଦ୍ଘାଟିତ ହେଇଯାଇଛେ। ଖଡ଼ିଆଲ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ସତୀଶ କୁମାର ପଟ୍ଟନାୟକଙ୍କର ଅଧ୍ୟକ୍ଷତା ଆଉ ଗୌରାଙ୍ଗ ସାହୁଙ୍କର ପରିଚାଳନାଥି ହେଇଥିବା କାର୍ଯ୍ୟକ୍ରମଥି ଆସ୍ପାତାଲୁ ଗୌଡ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଭୂତି ଭୂଷଣ ବିଶି ଧନ୍ୟବାଦ ଦେଇଥିଲେ। ଉଦ୍ଘାଟନୀ ଦିନ ହିନ୍ଦୀ ନାଟକ ସୋସିଆଲ ମିଡିଆ କା କୁପ୍ରଭାବ, କଳିଯୁଗ ଆଉ ଆମର ଲାଗି କେନ ଅଛେ ନାଟକ ହେଇଥିଲା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲ ନ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ କର୍ମକ୍ଷେତ୍ରଥି ମହିଳାଙ୍କ ଯୌନ ଉତ୍ପୀଡ଼ନ ଆଇନ ଆଉ ଏସସି ଏସଟି ଆଇନ ବାବଦେ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଏଥି ସ୍ଥାୟୀ ଲୋକ ଅଦାଲତ ଜନ ଉପଯୋଗୀ ସେବାର ଅଧ୍ୟକ୍ଷ ଅଶ୍ୱିନୀ କୁମାର ନାୟକ ଆଉ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଆଲୋକମୟୀ ପ୍ରଧାନ ଯୋଗ ଦେଇକରି ଇ ଦୁହି ଆଇନ ବାବଦେ ସଚେତନ କରେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଆଉ ଜନସ୍ୱାସ୍ଥ୍ୟ ଅଧିକାରୀ ମହେଶ ମୋହନ ପଣ୍ଡା ଆଉ ମୁଖ୍ୟ ଆଇନ ସହାୟତା ପ୍ରତିପକ୍ଷ ଓକିଲ ସାଜଦା ବେଗମ ଭିଲ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ରେଙ୍ଗାଲି ଥାନାର 49 ନମ୍ବର ଜାତୀୟ ରାଜପଥର ଚିଖଲାପାଲି ପାଖେ ଗୁଟେ ମୋଟରସାଇକେଲ ଆଉ ପିକଅପ୍ ଭ୍ୟାନ୍ ଧକ୍କା ହେବାରନୁ ମୋଟରସାଇକେଲ ଚଲାଉଥିବା ଲୋକର ଜୀବନ ଯାଇଥିବାର ବେଲେ ଆଉ ଜଣେ ଆହତ ହେଇଛନ୍। ଇ ଦୁହେଁ ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ଚକ୍ରଧର ଥାନା ଇଲାକାର ବୋଲି ଜଣା ପଡ଼ିଛେ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନାର ଡୁଲିଙ୍ଗା ଖଣିନ ବସ୍ ଉଲ୍ଟି ଯିବାରନୁ ଜଣେ ଶ୍ରମିକଙ୍କର ଜୀବନ ଯାଇଥିବାର ବେଲେ ଅଲଗା ଯାତ୍ରୀମାନେ ଆହତ ହେଇଛନ୍। ମୃତକ ଆଉ ଆହତମାନେ ଖଣିନୁ ଗଲା ରାତି ବସ୍ ଥି ଫେରୁଥିବାର ବେଲେ ଇ ଦୁର୍ଘଟଣା ହେଇଥିଲା। ରାଜ୍ୟର ବଡ଼ଭାଗି ଜିଲ୍ଲାନ କାଳବୈଶାଖୀର ପ୍ରଭାବ ଥି ବର୍ଷା ହେଇଥିବାରନୁ ତାତି ଟିକେ କମିଛେ। ଆଏବା 3 ଦିନ ତକ୍ ରାଜ୍ୟର ସମୁଦ୍ରଖଣି ଇଲାକା ସହିତ ଭିନ୍ ଭିନ୍ ଜିଲ୍ଲାମାନକେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। କାଳବୈଶାଖୀ ଲାଗି ତାପମାତ୍ରା 3 ନୁ 5 ଡିଗ୍ରୀ ତକ୍ କମବା। ତାର ଉତ୍ତରୁ ରାଜ୍ୟର ଭିନ୍ ଭିନ୍ ଜାଗାନ ତାପମାତ୍ରା 2 ନୁ 4 ଡିଗ୍ରୀ ତକ୍ ବଢ଼ବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛେ। ରାଜ୍ୟର ସବୁନୁ ଜହ ତାପମାତ୍ରା ଆଜ୍ ଝାରସୁଗୁଡ଼ାନ 39.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଏବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।